ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ଧରି ମୁଁ ଭିଡ଼ିଓ ନ ବନେଇଥିବାରୁ ଆପଣମାନଙ୍କୁ କ୍ଷମା ମାଗୁଛି। ବହୁତ ଗୁଡ଼ାଏ କାମରେ ବ୍ୟସ୍ତ ରହିଯାଇଥିଲି, ତେଣୁକରି ଭିଡ଼ିଓ ବନେଇ ପାରୁନଥିଲି ଆଉ ବହୁତ ଗୁଡ଼ାଏ ସମସ୍ୟା ମଧ୍ୟ ରହିଥିଲା। ତ ଆଜିର ଭିଡ଼ିଓଟି ଆମର ନୂଆ ବ୍ୟାଚ୍ କୁକୁଡ଼ା ଚିଆଁ ବ୍ରିଡ଼ିଂ ଷ୍ଟକ୍ ବନେଇବା ପାଇଁକା ଆମେ ବ୍ରୁଡ଼ିଂରେ ପକାଇଛୁ। ତ ଆଜିର ଟୋଟାଲ୍ ଭିଡ଼ିଓ ଆମେ ସେଇ ସମ୍ବନ୍ଧରେ ରହିବ ଏବଂ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓଟିରେ ଆପଣଙ୍କୁ ଯେଉଁ ଚାଷୀମାନେ ନୂଆ ଚାଷୀ, ନୂଆ ଭାବରେ କୁକୁଡ଼ା ଚାଷ କରିବା ପାଇଁକା ମୋତେ ଫୋନ୍ କରନ୍ତି କିମ୍ବା ଆରମ୍ଭ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁକା ପୁରା ସଲ୍ୟୁସନ୍ ଅଛି। ଆପଣ ଯଦି ମୂଳରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ, ତାହେଲେ ଆପଣଙ୍କୁ ପୁରା ଜଣାପଡ଼ିଯିବ ଯେ କେମିତି କୁକୁଡ଼ା ଚିଆଁ ଆଣିବା, ପାଳିବା, କୁକୁଡ଼ା ଚିଆଁ ଆଣିବାଠୁ ନେଇକି କୁକୁଡ଼ା ଚିଆଁ କେମିତି ବ୍ରୁଡ଼ିଂ କେୟାର ନେବା, ପ୍ରଥମ ଦିନର କେୟାର, ତା ବିଷୟରେ ପୁରା ବିବରଣୀ ଆପଣଙ୍କୁ ମିଳିଯିବ। ଏଥିସହିତ ଭିଡ଼ିଓଟିକୁ ଦେଖିବା ସହିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲଗା ଚାଷୀ ଭାଇ ଏବଂ ଆପଣଙ୍କର ବନ୍ଧୁବାନ୍ଧବମାନେ ଯିଏ ବି ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ଯଦି ଚାଷ କରିବାକୁ ଚାହୁଁଥିବେ କିମ୍ବା କିଛି ଯଦି ତାଙ୍କୁ ଇନଫର୍ମେସନ୍, ସୂଚନା ମିଳିପାରିବ, ତାହେଲେ ବହୁତ ଲାଭ ହେବ ଆଉ ମୋ ପରିଶ୍ରମ ସାର୍ଥକ ରହିବ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। କିପରି ନୂଆ ବ୍ୟାଚ୍ କୁକୁଡ଼ା ଚିଆଁ ବ୍ରୁଡ଼ିଂ କରିବା ପୂର୍ବରୁ ଆମେ କେମିତି ପ୍ରସ୍ତୁତି କରୁଛେ, ଆଜି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଅଲରେଡ଼ି ଆମେ କିଛି ଦିନ ହେବ ଭଲ ଭାବେ ସାନିଟାଇଜର୍ ସ୍ପ୍ରେ କରି ଘରକୁ ଭଲ ଭାବେ ଧୋଇ ଚୂନ ଭଲ ଭାବେ ଲେପ ଦେଇଦେଇଛୁ ଏବଂ ତା ସହିତ ଯେଉଁ ବ୍ରୁଡ଼ିଂ ଲାଇଟ୍ ଅଛି ତା'ର ୱାୟାରିଂ ପତ୍ର ସବୁ, ୱାୟାରିଂ ସବୁ ଚେକ୍ କରିଦେଇଛୁ ଏବଂ ବ୍ରୁଡ଼ିଂ ଲାଇଟ୍ ଯେଉଁ ବ୍ରୁଡ଼ର ଲାଇଟ୍କୁ ଆମେ ଚେକ୍ କରିଦେଇଛେ ବର୍ତ୍ତମାନ। ଆଉ ସବୁ ୱାୟାରିଂ, ବ୍ଲାକ୍ ଟେପ୍ ଯେଉଁଠି ଯାହା ଦରକାର ତାକୁ ଆମେ ଲଗେଇ ଦେଇଛେ। ତା ସହିତ ଯେଉଁ ଟିଣର ଆମେ ୟୁଜ୍ କରିବା ବ୍ରୁଡ଼ିଂ ପାଇଁକା, ତାକୁ ମଧ୍ୟ ଭଲ ଭାବରେ ଧୋଇକି ଭଲ ଭାବେ ସାନିଟାଇଜ୍ କରିକି ସାନିଟାଇଜର୍ ସ୍ପ୍ରେ କରାହେଇକି ତାକୁ ଖରା ଦିଆଯାଉଛି। ଆକୁ ବ୍ରୁଡ଼ିଂ ସେଟଅପ୍ରେ ୟୁଜ୍ କରାଯିବ। ଯେଉଁ ଫିଡ଼ର ଡ୍ରିଙ୍କରକୁ ଆଗରୁ ୟୁଜ୍ କରୁଥିଲେ ବ୍ରୁଡ଼ିଂ ପାଇଁକା, ତାକୁ ଭଲ ଭାବେ ସଫା କରିଦେଇକି ଖରା ଦେଇକି ସାନିଟାଇଜ୍ କରାଯାଉଛି, ଯେଉଁଟାକି ତାଙ୍କର ବର୍ତ୍ତମାନ ନୂଆ ଛୁଆମାନେ ଯେଉଁ ଆସିବେ ତାଙ୍କୁ ବ୍ରୁଡ଼ିଂ ପାଇଁକା ୟୁଜ୍ କରାହେବ। ସବୁ ଜିନିଷକୁ ସାନିଟାଇଜ୍ କରିଲା ପରେ ଇଲେକ୍ଟ୍ରିକ୍ ୱାୟାରିଂ ଚେକିଂ ସରିଗଲା। ବର୍ତ୍ତମାନ ଆମେ ଟିଣଟିକୁ ଦେଖନ୍ତୁ ରାଉଣ୍ଡ ଘେରି କରିକି ରଖିଛୁ, ଯେମିତିକି ପୁରା ଗୋଟେ ସର୍କଲ୍ ଭଳିଆ ରହିବ, ବୃତ୍ତାକାର, ଯଦ୍ୱାରା କ'ଣ ହେବ ନା କୁକୁଡ଼ା ଚିଆଁ ଆରାମସେ ଖେଳିପାରିବେ ଏବଂ ଗୋଟେ କୋଣରେ ଶୋଇବେନି, ଯଦ୍ୱାରା କି ମୋର୍ଟାଲିଟି ହେବ ନାହିଁ। ଏବଂ ଲାଇଟ୍ରେ ବର୍ତ୍ତମାନ ଆମେ 5ଟି ବଲ୍ବ ଲଗେଇଛୁ, 100 ୱାଟ୍ର 5ଟା ବଲ୍ବ, ଯେଉଁଟାକି ଆମର ଦେଖିପାରିବେ 500 ୱାଟ୍, ପାଖାପାଖି 150 ପର୍ଯ୍ୟନ୍ତ ଛୁଆ ଆମେ ଏଥିରେ ବ୍ରୁଡ଼ିଂ କରିପାରିବା। 3 ୱାଟ୍ ଗୋଟେ ଛୁଆ ହିସାବରେ 150 ଛୁଆ ପାଇଁକା ପାଖାପାଖି 450ରୁ 500 ୱାଟ୍ ଦରକାର, ଯେଉଁଟାକି ଆମେ କନେକ୍ସନ୍ ଦେଇଦେଇଛୁ। ଛୁଆ ଆସିବାକୁ ଆମର ସନ୍ଧ୍ୟା ହେଇଯିବ, ତେଣୁକରି ବର୍ତ୍ତମାନ ଆମେ ଘରଟିକୁ ଉଷୁମ କରିଦେଉଛୁ। ଘରର ଡୋରରେ ବର୍ତ୍ତମାନ ପାଲ ମଧ୍ୟ ଲାଗିବ। ତଳ ଫ୍ଲୋରଟା ଉଷୁମ ହେଇସାରିଲା ପରେ ଆମେ କ'ଣ କରିବା ନା ପେପର ବିଛେଇବା। ବର୍ତ୍ତମାନ ପେପର ବିଛା ସରିଲା ପରେ ଆମେ ଚଷୁକୁ ବିଛେଇ ଦେଇଛୁ। ଦେଖନ୍ତୁ, ଚଷୁ ବିଛେଇ ସାରିଲା ପରେ ପୁଣି ତା ଉପରେ ଆମେ ଭଲ ଭାବେ ପେପର ବିଛେଇ ଦେବୁ। ଚଷୁ ବିଛେଇକି ପେପର ବିଛେଇଲା ପରେ ବର୍ତ୍ତମାନ ବେଡ଼୍ଟି ଆମର ତିଆରି ହେଇଯାଇଛି। ଆମେ ବର୍ତ୍ତମାନ ଭିଟାମିନ୍ ପାଣି ଦେବା। ଆମେ ଟିଟିକେ କମ୍ପାନୀର ଲାଭିଟୋନ୍ ଏଚ୍ ଲିକ୍ୱିଡ଼ ଦେବା, ତା ସହିତ ଆମେ ଟେଫ୍ରଏଲ୍, ଯେଉଁଟାକି ଟିଟିକେ କମ୍ପାନୀର ସିରପ୍, ତାକୁ ମଧ୍ୟ ଦେବା ଏବଂ ତା ସହିତ ଆମେ ବେକ୍ସୋଲିଭ୍, ଯେଉଁଟାକି ଟିଟିକେ କମ୍ପାନୀର, ଆକୁ ମଧ୍ୟ ଆମେ ଦେବା। ତ ଏଇସବୁ ଦେବାର କାରଣ ହେଉଛି ଯେ ଛେଳି ଷ୍ଟ୍ରେସ୍ କଣ୍ଡିସନରେ ଆସିଛନ୍ତି ଏବଂ ତାଙ୍କର ଯେଉଁ ଆବଶ୍ୟକ ମାତ୍ରାର ଭିଟାମିନ୍ ସେଗୁଡ଼ାକ ପୁରା କରିହେବ ଏବଂ କୁକୁଡ଼ାଙ୍କର ଗ୍ରୋଥ୍ ଭଲ ଭାବେ ହେବ, ମୋର୍ଟାଲିଟି ମଧ୍ୟ କମ୍ ରହିବ। ତ ବର୍ତ୍ତମାନ ଆମେ ଟେଫ୍ରଏଲ୍ ଆଉ ବାକି ସାରା ଟିଟିକେ କମ୍ପାନୀର ଯାହା ବି କିଛି ଔଷଧ, ଲାଭିଟୋନ୍ ଏଚ୍ ଏବଂ ମିଶେଇକିନା ଆମେ 5 5 ml ଅଳ୍ପ ପାଣି ଉଷୁମ ପାଣିରେ ରଖିଛୁ। ବର୍ତ୍ତମାନ ଆମେ କୁକୁଡ଼ାକୁ ପିଆଇକି, ହାତରେ ପିଆଇକି ଆମେ କୁକୁଡ଼ାଙ୍କୁ ଫାଷ୍ଟ ଇନିସିଆଲି ଛାଡ଼ିବୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଛୁଆଙ୍କ ମୁହଁରେ ଥଣ୍ଟକୁ ଟିକେ ପାଣିରେ ବୁଡ଼େଇକି, ଭିଟାମିନ୍ ପାଣିରେ, ତାପରେ ଆମେ ତାଙ୍କୁ ଛାଡ଼ି ଦେଉଛେ।
ଛୁଆମାନଙ୍କୁ ଆମେ ଭିଟାମିନ୍ ପାଣି ମାନୁଆଲି ହାତରେ ପିଆଇଲା ପରେ ଡ୍ରିଙ୍କରରେ ପାଣି ରଖିଦେଇଛୁ। ପାଖାପାଖି ବର୍ତ୍ତମାନ ଆମେ 126 ଛୁଆ ଛାଡ଼ିଛୁ, ଯେଉଁଥିପାଇଁକା କି ବର୍ତ୍ତମାନ ଇନିସିଆଲ୍ ଷ୍ଟେଜ୍ରେ ଆମେ ଦୁଇଟି ଡ୍ରିଙ୍କର ଲଗେଇଛୁ, ଯେଉଁଥିରେ ଭିଟାମିନ୍ ପାଣି ଦେଇକି ଏବଂ ଛୁଆମାନଙ୍କୁ ଲାଇଟ୍ ପୁରା ତଳେ ରଖିକି ଲାଇଟ୍କୁ ଦେଖନ୍ତୁ। ଦେଖନ୍ତୁ, ଛୁଆମାନେ କେମିତି ବଢ଼ିଆ ଭାବେ ଖାଉଛନ୍ତି। ଛୋଟ ଦାନା, ଷ୍ଟାର୍ଟର ଫିଡ଼୍ କିମ୍ବା ପ୍ରି ଷ୍ଟାର୍ଟର ଫିଡ଼୍ ଆପଣ ଯାହା ଦେଇପାରିବେ, ଆପଣଙ୍କ ପାଖରେ ଯାହା ମିଳିବ। କେତେ ଚମତ୍କାର ଭାବେ କୁକୁଡ଼ା ଖାଉଛନ୍ତି ଛୁଆ। ବହୁତ ଭଲ ଛୁଆ ଅଛନ୍ତି ଆମର, ନିଜ ଫାର୍ମରୁ ହ୍ୟାଚିଂ ହେଇଛନ୍ତି, ବହୁତ ଭଲ କଣ୍ଡିସନରେ ଅଛନ୍ତି ଏବଂ ବହୁତ ଭଲ ଗ୍ରୋ କରିବେ ବୋଲିକି ଆଶା ଅଛି। ତ ବହୁତ ଗୁଡ଼ାଏ ଚାଷୀ ଭାଇ ମାନେ ଚିନ୍ତା କରନ୍ତି ଯେ କୁକୁଡ଼ା ଚିଆଁ ନେଇଗଲେ ଏବଂ ତାକୁ ନେଇଯାଇକିନା ବ୍ରୁଡ଼ିଂ କେୟାର ଠିକ୍ ଭାବେ ନିଅନ୍ତି ନାହିଁ ଏବଂ ମୋର୍ଟାଲିଟି ବହୁତ ଅଧିକ ହୁଏ। ତ ମୁଁ ଆପଣଙ୍କୁ ଟିପ୍ସ ଦେବାକୁ ଚାହିଁବି ଯେ ଆମେ କାହିଁକି ମାନୁଆଲି ହାତରେ ପିଆଇଲୁ। ତା କାରଣ ହେଉଛି ଏଇଆ ଯେ କୁକୁଡ଼ାମାନେ ଜାଣିପାରନ୍ତିନି ହଠାତ୍ କିନା ତାଙ୍କୁ କେଉଁଠି ପାଣି ମିଳେ, ତେଣୁକରି ଖାଇବାକୁ ହଠାତ୍ କିନା ଦେଇଦେଲେ ତାଙ୍କ ତଣ୍ଟିରେ ଲାଗିବ, ସମସ୍ୟା ହେବ। ତେଣୁକରି ଆଗେ ତାଙ୍କୁ ଟିକେ ପାଣି ମାନୁଆଲି ପିଆଇଦେଲେ ତ କେଉଁଠି ନା କେଉଁଠି ତାଙ୍କର ତଣ୍ଟି କ୍ଲିଅର୍ ହେଇଯିବ। ଏବଂ ତା ସହିତ ମାନୁଆଲି ପିଆଇବାର ଗୋଟେ ଫାଇଦା ହେଉଛି ଏଇଆ ଯେ ଆପଣଙ୍କୁ କ୍ଲିଅର୍ ହେଇଯିବ ଯେ ଆପଣଙ୍କର ସବୁ କୁକୁଡ଼ା ଟିକେ ଟିକେ ଷ୍ଟ୍ରେସ୍ ରିଲିଫ୍ ମେଡ଼ିସିନ୍ସ ଖାଇଛନ୍ତି, ସୋ that କି ତାଙ୍କ ଟ୍ରାନ୍ସପୋର୍ଟରେ ଯେଉଁ ଷ୍ଟ୍ରେସ୍ ହେଇଛି ସେଇଟା ନାହିଁ ତାଙ୍କର। ତ ତେଣୁକରି ସେମାନେ ଆରାମସେ ତାପରେ ବ୍ରୁଡ଼ିଂ କେୟାର ବ୍ରୁଡ଼ିଂ ହାଉସ୍ରେ ଛାଡ଼ିଦେଲେ ସେମାନେ ଭଲ ଭାବେ ଖାଇବା ଖାଇ ଗ୍ରୋ କରିପାରିବେ। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେତେବେଳେ ବି ବ୍ରୁଡ଼ିଂ ହାଉସ୍କୁ ଛାଡ଼ୁଛନ୍ତି ଚିକ୍ସମାନଙ୍କୁ, ଟିକେ ସମୟ ଲାଗିବ, ଟିକେ ପରିଶ୍ରମ ହେବ, ତେଣୁକରି ବ୍ୟସ୍ତ ହେବେନି। ଧୈର୍ଯ୍ୟର ସହିତ ମାନୁଆଲି ତାଙ୍କୁ ସମସ୍ତଙ୍କୁ ଟିକେ ଟିକେ ମଲ୍ଟିଭିଟାମିନ୍ କିମ୍ବା ଯାହା ବି ଷ୍ଟ୍ରେସ୍ ଦୂର ପାଇଁକା ଯାହା ମେଡ଼ିସିନ୍ସ ଆପଣ ଦେଉଛନ୍ତି ଦେବେ, ସୋ that କି ଆପଣମାନଙ୍କୁ ବିଶେଷ ହଇରାଣ ହେବାକୁ ପଡ଼ିବ ନାହିଁ କି ଆପଣଙ୍କର କୁକୁଡ଼ା ଚିଆଁ ବେଶୀ ମରିବେ ନାହିଁ।